Hello my dear students, welcome to ARS Tutorial by Akash sir. ତ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଆମର ପିଲାମାନେ ସିରିଜ୍ ଚାଲିଥିଲା 100 equal to 100 mark, ତାର ପିଲାମାନେ ଆଜି ହେଉଛି ପିଲାମାନେ କ୍ଲାସ୍ ନମ୍ବର 29। 29 ପିଲାମାନେ ଜାଣିବା ବାୟୋଲୋଜିରେ ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ପିଲାମାନେ ଫିଜିକ୍ସ, କେମିଷ୍ଟ୍ରି ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, କାରଣ କାଲି ହେଉଛି ପିଲାମାନେ ବି ଫାର୍ମା ପିଲାଙ୍କର ଏକ୍ଜାମ୍। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ପିଲାମାନେ ଫିଜିକ୍ସ, ବାୟୋଲୋଜି ଆଉ କେମିଷ୍ଟ୍ରି ବି ଆସିବ ପିଲାମାନେ। ଇଂଲିଶ ଆଉ ନର୍ସିଂ ଆପ୍ଟିଟ୍ୟୁଡ଼ ପିଲାମାନେ କାଲି ପରଠୁ ଆସିବ, ବୁଝିଲା? ତ ପିଲାମାନେ, ଏ ଯେଉଁ କ୍ଲାସ୍ 29 ଆମେ ଜାଣିବା ଇମ୍ପୋର୍ଟାଣ୍ଟ ପିଲାମାନେ ବାୟୋଲୋଜି କୋଶ୍ଚିନ୍। ତ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ଆଜି ପିଲାମାନେ ଅଲରେଡ଼ି ଦୁଇଟା ବାୟୋଲୋଜି କ୍ଲାସେସ୍ ପିଲାମାନେ ଅଲରେଡ଼ି ଆମର ପଳେଇଲାଣି। ଯେଉଁମାନେ ଦେଖିନ ପିଲାମାନେ, ଏବେ ଯାଅ, ସେ ପୂର୍ବ ଦୁଇଟା ବାୟୋଲୋଜି କ୍ଲାସେସ୍ ଦେଖିବ, ତାହେଲେ ପିଲାମାନେ 3 ନମ୍ବର ବାୟୋଲୋଜି କ୍ଲାସେସ୍ ଆସିବ। କାରଣ ପିଲାମାନେ ଆମର ଯେଉଁ ସିରିଜ୍ ପିଲାମାନେ ଅଛି ୱାନ୍ ଟୁ ପିଲାମାନେ ଆମର ପ୍ରଥମ ଭିଡ଼ିଓ 1 ଟୁ 20, ତାପରେ ଭିଡ଼ିଓ ପିଲାମାନେ କ'ଣ କଲେ ଆମେ ଆମର 20 to 21 to 35। ତାପରେ ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଥାର୍ଡ଼ ଭିଡ଼ିଓରେ ଆମେ ଆଉ ଯାହା ନେକ୍ସଟ ରହିଲା, ରେଷ୍ଟ ରହିଲା। ଓକେ, ତ ବର୍ତ୍ତମାନ ଚାଲ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଡିସ୍କସନ୍ କରିବା ଆମର ବିଏସ୍ସି ନର୍ସିଂର biology previous year question and important question. ତାପରେ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି informative video and study related materials ପିଲାମାନେ ତୁମେ ପାଇପାରିବ। ଆଉ ଯେଉଁମାନେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ କରିନ, ଏବେ ଯାଅ ପିଲାମାନେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏବାଉଟ୍ ସେକ୍ସନରେ ଲିଙ୍କ୍ ଅଛି ପିଲାମାନେ, ଯାଇକି ତୁମେ କ'ଣ କରିପାରିବ, ଜଏନ୍ କରିପାରିବ। ଆଉ ଯଦି କିଛି ପିଲାମାନେ ମାଇଣ୍ଡରେ ଡାଉଟ୍ ଅଛି ପିଲାମାନେ, ତୁମେ ଯାଇକି ମୋ ଇନଷ୍ଟାଗ୍ରାମରେ ମଧ୍ୟ ପିଲାମାନେ ଡାଇରେକ୍ଟ ମଧ୍ୟ ଡିଏମ୍ କରିପାରିବ। ଓକେ, ତାହେଲେ ଚାଲ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଆମେ ଷ୍ଟାର୍ଟ କରିବା ଆମର କ୍ଲାସେସ୍। ଫାର୍ଷ୍ଟ ପିଲାମାନେ ଦେଖ, ଫାର୍ଷ୍ଟ କହିଲା, which cancer affects white blood cell? କ'ଣ କହିଲା ପିଲାମାନେ? କେଉଁ କ୍ୟାନ୍ସରଟା ପିଲାମାନେ ଆଫେକ୍ଟ କରେ ଆମର white blood cell? White blood cell ମାନେ କ'ଣ ପିଲାମାନେ? WBC। Okay, ତ ହ୍ୱାଇଟ୍ ବ୍ଲଡ୍ ସେଲ୍ ପିଲାମାନେ କେଉଁ କ୍ୟାନ୍ସରଟା ଆଫେକ୍ଟ କରେ? କ'ଣ ଲାଗୁଛି ପିଲାମାନେ, ଆନ୍ସର କ'ଣ ହେବ? ଅପସନ୍ ଏ ଗଲା ପିଲାମାନେ ମେଲାନୋମା, ଅପସନ୍ ବି କହିଲା ଲ୍ୟୁକିମିଆ, ଅପସନ୍ ସି କହିଲା ଲାଇମ୍ଫୋମା, ଅପସନ୍ ଡି କହିଲା ସାର୍କୋମା। କ'ଣ? Melanoma, leukaemia, lymphoma and sarcoma. କେଉଁଟା ପିଲାମାନେ ଆମର କ'ଣ କରୁଛି, କେଉଁ କ୍ୟାନ୍ସରଟା ପିଲାମାନେ ଆମର ପିଲାମାନେ ହ୍ୱାଇଟ୍ ବ୍ଲଡ୍ ସେଲ୍ ବା WBC affect କରୁଛି? କେଉଁଟା ପିଲାମାନେ ହେବ? 36 question answer, 36 question answer ପିଲାମାନେ ଅପସନ୍ ବି ଲ୍ୟୁକେମିଆ। କ'ଣ ପିଲାମାନେ ଦେଖ ଭଲସେ, ଆଉ ଦେଖ ପିଲାମାନେ, କ'ଣ ହେବ? Leukemia is the right answer. କ'ଣ ପିଲାମାନେ? Option B is the correct answer. ବୁଝିହେଲା ତ? ସାର୍, ମେଲାନୋମା କ'ଣ ଆଫେକ୍ଟ କରୁଛି, ଲିମ୍ଫୋମା କ'ଣ ଆଫେକ୍ଟ କରୁଛି ଆଉ ସାର୍କୋମା କ'ଣ ଆଫେକ୍ଟ କରୁଛି ପିଲାମାନେ, ସେଇ ଜିନିଷ ପିଲାମାନେ ପଢ଼ିକି ମନେ ରଖିବା ଦାୟିତ୍ୱ ପିଲାମାନେ ତମର, ବୁଝିହେଲା? ତମମାନେ ପିଲାମାନେ କ'ଣ କରିବ, ଯିବ ଗୁଗୁଲରେ ସର୍ଚ୍ଚ କରିବ ପିଲାମାନେ, ଏଇସବୁ ଜିନିଷ ପିଲାମାନେ କ'ଣ ଆମର ଯେଉଁ ରହୁଛି ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମର ଯେଉଁ ରହୁଛି ଅପସନ୍ ପିଲାମାନେ, ତାକୁ ମଧ୍ୟ ପିଲାମାନେ କ'ଣ କରିବ, ଯାଇକି ପଢ଼ିକି ମନେ ରଖିବ। କାରଣ ଏକ୍ଜାମରେ ପିଲାମାନେ ମୁଁ ହ୍ୱାଇଟ୍ ବ୍ଲଡ୍ ସେଲ୍ ପଚାରିଲି, ଆଉ କ'ଣ ପଚାରି ଦେଇପାରେ, ବୁଝୁଛି ତ? ଯେହେତୁ ପିଲାମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛୁ, ସ୍କୁଲ ଏକ୍ଜାମ୍ ଦେଉନି ପିଲାମାନେ, ତ ସେଥିପାଇଁ କେଉଁଠୁ ପିଲାମାନେ କୋଶ୍ଚିନ୍ ବୁଲେଇକି ପଚାରିପାରେ, ଆମେ ତ ସେତେବେଳେ କହିପାରିବାନି, ଅବଜେକ୍ସନ୍ କରିପାରିବାନି କି ଓଜେଇଇ ଏଇ କୋଶ୍ଚିନ୍ଟା କାହିଁକି ପକେଇଲା। ତ ଆମ କାମ ହେଲା ପିଲାମାନେ କ'ଣ, କେମିତି ଆମେ ଆମର ପିଲାମାନେ ପ୍ରିପାରେସନ୍ କରିକି ଆମର ବେଷ୍ଟ 100% ଦେଇକି ପିଲାମାନେ ଆମେ କ'ଣ କରିବା, ଏକ୍ଜାମ୍କୁ କ୍ୱାଲିଫାଏ କରିବା। କାରଣ ଯେଉଁମାନେ ବି ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ର୍ୟାଙ୍କ ୱାନ୍ ପିଲାମାନେ ରଖୁଛନ୍ତି, ସେମାନେ ମଧ୍ୟ ତୁମ ଭଳିଆ ପିଲାମାନେ ଗୋଟେ ଗୋଟେ ଷ୍ଟୁଡେଣ୍ଟ। ସେମାନେ ମଧ୍ୟ +2 ପାସ୍ ଆଉଟ୍ ହେଇଛନ୍ତି। ସେମାନେ ପିଲା ମଧ୍ୟ ତୁମେ ଯେଉଁ ବୁକ୍ ପଢ଼ୁଛ, ସେମାନେ ବି ସେଇ ବୁକ୍ ପଢ଼ୁଛନ୍ତି। ଫରକ ପିଲାମାନେ ଏତିକି, ସେମାନଙ୍କର ପ୍ରାକ୍ଟିସ୍ ପିଲାମାନେ ଅଧିକ, ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର। ତମମାନେ ପିଲାମାନେ ପ୍ରାକ୍ଟିସ୍ କମ୍, ଫଣ୍ଡାମେଣ୍ଟାଲ କ୍ଲିୟର କମ୍, ତା ପିଲାମାନେ ଅପସନ୍ ମଧ୍ୟ ପିଲାମାନେ ତୁମେ କହିଲେ ପଢ଼ୁନ, କମେଣ୍ଟ ସେକ୍ସନରେ କମେଣ୍ଟ କରିବା କହିଲେ ବି କମେଣ୍ଟ କରୁନ, ବୁଝାଉଛି ତ ପିଲାମାନେ? ମୁଁ ଯେଉଁ ରାସ୍ତା ଦେଖୁଛି, ସେମାନେ ସେ ରାସ୍ତା ଫଲୋ ନ କରିବ, ତାହେଲେ ପିଲାମାନେ ପ୍ରୋବ୍ଲେମରେ ତମମାନେ ହିଁ ପଡ଼ିବ, ବୁଝାଉଛି? ମୁଁ ପିଲାମାନେ ରାସ୍ତା, ମୋ କାମ ହେଲା ରାସ୍ତା ଦେଖିବା, କେଉଁ ୱେରେ ଗଲେ ତୁମମାନେ ସହଜ ହେବ ତୁମକୁ, ସେଇ ଜିନିଷଟା ମୁଁ ଜଣେଇବି। ହେଲେ ରାସ୍ତାରେ ଯିବା ଦାୟିତ୍ୱ ହେଉଛି ପିଲାମାନେ ତୁମର, ବୁଝିଲା? ଯଦି ସେଇ ରାସ୍ତା ତୁମେ ଯିବନି, ଅଲଗା ରାସ୍ତା ଧରିବ, ତାହେଲେ ତୁମମାନେ ପିଲାମାନେ ପ୍ରୋବ୍ଲେମରେ ପଡ଼ିବ, ବୁଝାଉଛି? ନେକ୍ସଟ ପିଲାମାନେ କ'ଣ ଦେଖ ପିଲାମାନେ, ଯିବା 37 କୋଶ୍ଚିନ୍। ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛ, ଭଲ ଭଲ କମେଣ୍ଟ କରୁଛ, ପାଠ ବିଷୟରେ ପଚାରୁଛ, ପାଠ ବିଷୟରେ ଜାଣୁଛ, ସେମାନେ ପିଲାମାନେ ଅଲରେଡ଼ି ଭଲ ମାର୍କ ରଖିବେ, ମୁଁ ଜାଣିଛି ସେମାନଙ୍କୁ, ବୁଝିଲା? ଯେଉଁମାନେ ପିଲାମାନେ ତୁମେ ପଢ଼ୁନ, ଜାଣୁନ, ଖାଲି କହୁଛ ସାର୍ ଏଇଟା କେମିତି କରିବୁ, ସେଇଟା କେମିତି କରିବୁ, ସେଇଟା କେମିତି, ତୁମମାନେ ପ୍ରୋବ୍ଲେମରେ ପଡ଼ିବ ପିଲାମାନେ, ମୋର କିଛି ହେବନି, ବୁଝିପାରୁଛ ନା ନାଇଁ? କ'ଣ କହିଲା 37 କୋଶ୍ଚିନ୍ କ'ଣ କହିଲା ଦେଖ, Mumps affect mainly which gland? ଆମର ପିଲାମାନେ ମମ୍ପସ୍ ଅଛି ତ ସାର୍, ମମ୍ପସ୍ କ'ଣ ଆମେ ତ ଜାଣିନୁ। ଯଦି ଜାଣିନ ତାହେଲେ ତୁମମାନେ କାମ ମୁଁ କ'ଣ କହିଲି, ଯେଉଁ ଜିନିଷଟା ଜାଣିନ ପିଲାମାନେ ସାଙ୍ଗେ ସାଙ୍ଗେ ଯାଅ, ଯାଇକି ସର୍ଚ୍ଚ କର। କାରଣ ପ୍ରତ୍ୟେକ ଜିନିଷ ପିଲାମାନେ ମୁଁ ନିଟ୍ ଆଣ୍ଡ କ୍ଲିନ୍ ଡିଟେଲ୍ସ ପିଲାମାନେ କହିଲେ ଭିଡ଼ିଓ ବହୁତ ବଡ଼ ହେଇଯିବ, ଆଉ ଯେଉଁଟା ପିଲାମାନେ ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ ଦେଖିବା, ବୁଝିହେଉଛି ନା ନାଇଁ? ତ ମୁଁ ଚାହିଁବି କ'ଣ ପିଲାମାନେ, ତମମାନଙ୍କର କେମିତି ଜିନିଷଟା କମ୍ ଟାଇମ୍ରେ ପିଲାମାନେ ହେଉ, 20, 21 ମିନିଟ୍, 25 ମିନିଟ୍ ଭିତରେ କେମିତି ହେଇଯିବ। ପିଲାମାନେ, ମୋ ଟାର୍ଗେଟ୍ ପିଲାମାନେ ରହୁଛି 20 ମିନିଟ୍ରୁ 25 ମିନିଟ୍ ଭିତରେ ଗୋଟେ ଭିଡ଼ିଓଟାକୁ ସାରିବା। କାରଣ ତୁମ ଏ କମ୍ ସମୟରେ ସାରିଲେ ତୁମେ ପିଲାମାନେ ଯାଇକି ପ୍ରିପାରେସନ୍ କରିବ, ଆଉ ଥରେ ସେଇ ଜିନିଷଟା ଦେଖିବ, ଆଉ ଥରେ ପଢ଼ିବ, ବୁଝିହେଉଛି? ତାହେଲେ ପିଲାମାନେ ଆନ୍ସର୍ କ'ଣ ହେବ? ମମ୍ପସ୍ ପିଲାମାନେ ଆଫେକ୍ଟ କରୁଛି କେଉଁ ଗ୍ଲାଣ୍ଡକୁ ପିଲାମାନେ? Thyroid gland.
ନା କ'ଣ ପାରୋଟିଡ୍ ଗ୍ଲାଣ୍ଡ, ନା ପିଟ୍ୟୁଟାରୀ ଗ୍ଲାଣ୍ଡ, ନା ଆଡ୍ରିନାଲ ଗ୍ଲାଣ୍ଡ? କେଉଁ ଗ୍ଲାଣ୍ଡକୁ ପିଲାମାନେ ଆମର ମମ୍ସ ପିଲାମାନେ ଆଫେକ୍ଟ କରୁଛି? କେଉଁ ଗ୍ଲାଣ୍ଡ କ'ଣ ହେବ? 37 question answer, 37 question answer ପିଲାମାନେ କ'ଣ ହେବ? ଅପସନ୍ ବି, ପାରୋଟିଡ୍ ଗ୍ଲାଣ୍ଡ। କ'ଣ ହେବ? ମନେ ରଖ, ପାରୋଟିଡ୍ ଗ୍ଲାଣ୍ଡ ପିଲାମାନେ କ'ଣ କରୁଛି? ମମ୍ସ ପିଲାମାନେ ଆଫେକ୍ଟ କରୁଛି। Mumps, MUMPS, mumps. Okay, next question ପିଲାମାନେ ଡିସ୍କସନ୍ କରିବା। ପିଲାମାନେ ଦେଖ, 38 କ୍ୱେଶ୍ଚିନ୍ କହିଲା ପିଲାମାନେ, କ'ଣ କହିଲା? 38 କହିଲା, chicken pox mainly spread through dash. ଆମର ଯେଉଁ ପିଲାମାନେ ଚିକେନ୍ ପକ୍ସ ଅଛି, ମିଜିଲ୍ସ ଅଛି, ବସନ୍ତ, ମିଳିମିଳା, ହାଡ଼ଫୁଟି ବୁଝାଉଛି, ସେସବୁ ଜିନିଷ ପିଲାମାନେ କେମିତି ସ୍ପ୍ରେଡ୍ ହେଉଛି? କେମିତି? ଇନସେକ୍ଟ ବିଟ୍ସ ଯୋଗୁଁ ହେଲା, ଇନସେକ୍ଟ ବିଟ୍ସ ଯୋଗୁଁ ମାନେ କାମୁଡ଼ିବା ଯୋଗୁଁ, ଏୟାର ବୋର୍ନ ଟ୍ରାନ୍ସମିସନ୍, ନା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ନା ୱାଟର? ୱାଟର ଯୋଗୁଁ, ନା ଇନସେକ୍ଟ ବାଇଟ୍ସ ଯୋଗୁଁ, ନା ଏୟାର ବୋର୍ନ ମାନେ ପବନ ଯୋଗୁଁ ପିଲାମାନେ ଟ୍ରାନ୍ସମିସନ୍ ହେଉଛି, ନା ବ୍ଲଡ଼ ଫ୍ୟୁଜନ୍, ବ୍ଲଡ଼କୁ ବ୍ଲଡ଼ ପିଲାମାନେ ମିଶିଲେ ସେଇଟା ହେଉଛି? କେଉଁ ଯୋଗୁଁ ହେଉଛି ପିଲାମାନେ? 38 କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 38 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? କାହା ଯୋଗୁଁ ହେଉଛି ଆମର ଏଇସବୁ ଜିନିଷ ପିଲାମାନେ ଟ୍ରାନ୍ସଫର୍ ହେଉଛି? ପିଲାମାନେ, option B, air borne transfer. ଯଦି ପିଲାମାନେ ଥରଟେ ତୁମକୁ କ'ଣ ହେଇଛି, ଚିକେନ୍ ପକ୍ସ ହେଇଛି, ଆଉ ତ ତୁମକୁ ଚିକେନ୍ ପକ୍ସ ହେବାର ଚାନ୍ସେସ୍ କମ୍ ଅଛି। କିନ୍ତୁ ସେ ପିଲାମାନେ ସେ ଯେଉଁ ଟ୍ରାନ୍ସଫର୍ ହେଉଛି ପିଲାମାନେ, ସେଇଟା କେମିତି ଟ୍ରାନ୍ସଫର୍ ହେଉଛି? ଆମର ପବନ ଯୋଗୁଁ ଟ୍ରାନ୍ସଫର୍ ହେଉଛି। ମାନେ ତୁମକୁ ପିଲାମାନେ କ'ଣ ହେଲା? ଚିକେନ୍ ପକ୍ସ ହେଲା, ପବନ ପିଲାମାନେ ତୁମ ଦେହରେ ବାଜିଲା, ପବନ ବାଜିଲେ ସେମାନେ ପିଲାମାନେ କ'ଣ ହେବେ? ଉଡ଼ିକି ଯାଇକି ଅନ୍ୟ ଜଣଙ୍କ ବଡ଼ିରେ ଯାଇକି, ହୋଷ୍ଟ ବଡ଼ିରେ ସେ ପିଲାମାନେ କ'ଣ କରିବେ? ଖାଦ୍ୟ ସଂଗ୍ରହ କରିବେ, ତାକୁ ପିଲାମାନେ ଆଫେକ୍ଟ କରିବେ। ବୁଝିଲେ ତ? ଏମିତି ୱେରେ କ'ଣ ହେଉଛି, ଏଇ ଜିନିଷଟା ପିଲାମାନେ ଟ୍ରାନ୍ସଫର୍ ହେଉଛି। କେଉଁଟା? Chicken pox. Clear? Next ପିଲାମାନେ କ'ଣ ହେଲା ଦେଖ। ନେକ୍ସଟ କହିଲା ପିଲାମାନେ, କ'ଣ କହିଲା? Parkinson's disease affects. ଆମର ପିଲାମାନେ ପାର୍କିନସନ୍ସ ଅଛି ପିଲାମାନେ, ସେ ଡିଜିଜ୍ଟା କେଉଁଠିକି ଆଫେକ୍ଟ କରୁଛି? ଲିଭରକୁ ଆଫେକ୍ଟ କରୁଛି, ନା ବ୍ରେନ୍କୁ ଆଫେକ୍ଟ କରୁଛି, ନା ହାର୍ଟକୁ ଆଫେକ୍ଟ କରୁଛି, ନା କିଡ଼ନୀକି ଆଫେକ୍ଟ କରୁଛି? କେଉଁ ଜିନିଷ ପିଲାମାନେ ଆମର ପାର୍କିନସନ୍ ଡିଜିଜ୍ଟା ପିଲାମାନେ କେଉଁଠିକି ଆଫେକ୍ଟ କରୁଛି? ଲିଭର ନା ବ୍ରେନ୍ ନା ହାର୍ଟ ନା କିଡ଼ନୀ? କ'ଣ ପିଲାମାନେ ଆନ୍ସର୍? ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ? ଏଇଟା 39 କ୍ୱେଶ୍ଚିନ୍। ତ 39 କ୍ୱେଶ୍ଚିନ୍ ପିଲା ଆନ୍ସର୍ କ'ଣ ହେବ? 39 କ୍ୱେଶ୍ଚିନ୍ ଆନ୍ସର୍ ଭାବ ଟିକେ ନାକୁ ସାର୍, ଏଇଟା ହେବ ଏହାର ଆନ୍ସର୍। ଭାବ, ଇମାଜିନ୍ କର ଟିକେ, କ'ଣ ପିଲାମାନେ ଆନ୍ସର୍ 39ର? 39 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? Option B, brain is the right answer. ଯେଉଁ ପାର୍କିନସନ୍ ଡିଜିଜ୍ ଅଛି ପିଲାମାନେ, ପାର୍କିନସନ୍ ଡିଜିଜ୍ କ'ଣ କରୁଛି? ଆମ ବ୍ରେନ୍କୁ ପିଲାମାନେ ଡାଇରେକ୍ଟ ଆଫେକ୍ଟ କରୁଛି। କ୍ଲିୟର? ବୁଝିପାରିଲେ ବି? ଆନ୍ସର୍ କ'ଣ ହେବ? ବ୍ରେନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଜାଣିବା, 40 ନମ୍ବର କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 40 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, the symptoms of jaundice is dash. ଆମ ପିଲାମାନେ ଜଣ୍ଡିସ୍ ହେଉଛି, ଶୁଣିଥିବ ପିଲାମାନେ, ଜଣ୍ଡିସ୍ ହେଉଛି, ଲିଭର ଜଣ୍ଡିସ୍ ବି ଅଛି, ଡିଫରେଣ୍ଟ କାଇଣ୍ଡସ୍ ପିଲାମାନେ ଜଣ୍ଡିସ୍ ଅଛି, ହେଲା। ସେ ଯେଉଁ ଜଣ୍ଡିସ୍ ପିଲାମାନେ ଅଛି, ତାର ସିମ୍ପଟମ୍ସ କ'ଣ? କେଉଁ ଲକ୍ଷଣ ଦେଖିଲେ ଆମେ ଜାଣିବା ପିଲାମାନେ କ'ଣ ହେଉଛି, ଆମର ଜଣ୍ଡିସ୍ ହେଉଛି? ମନେକର ଚୁଟି ପିଲାମାନେ ଛିଡ଼ିବା, ଚନ୍ଦା ପିଲା ଆମେ କେତେବେଳେ ଜାଣୁ? ଚନ୍ଦା କହିବା କେତେବେଳେ ପିଲାମାନେ? ଯେତେବେଳେ କ'ଣ ମୋତେ ଚୁଟି ଛିଡ଼ିବ, ବୁଝିହେଉଛି? ତାହେଲେ କ'ଣ ଗୋଟେ ସିମ୍ପଟମ୍ସ ଦେଖିକି ଆମେ ଫାଇଣ୍ଡ ଆଉଟ୍ କରୁଛେ କି ଏଇଟା ହେଉଛି ପିଲାମାନେ ଏଇ କାଇଣ୍ଡର ଡିଜିଜ୍। ଓକେ, ସେଇ ଜିନିଷ କ'ଣ ହେବ? ବୁଝିଲା ତ? ସିମ୍ପଟମ୍ସ ଅଫ୍ ଜଣ୍ଡିସ୍ ପିଲାମାନେ କ'ଣ କହିଲା? ଅପସନ୍ ଏରେ କହିଲା ରେଡ୍ ୟୁରିନ୍ ହେବ, ନା yellowing of the skin and eyes, eye ଆଉ ସ୍କିନ୍ଟା ପିଲାମାନେ ଦୁଇଟାକ ୟେଲୋ ହେଇଯିବ, ନା ହେୟାର ଲସ୍ ହେବ, ନା ଏକ୍ସେସିଭ୍ ଥର୍ଷ୍ଟ ହେବ, ଶୋଷ ଲାଗିବ ଅଧିକ। ଦେଖ, ଜଣ୍ଡିସ୍ ପିଲାମାନେ କ'ଣ ହେଉଛି? ଦେଖ, ଯଦି ଆମେ ପିଲାମାନେ ଅଧିକ ଆମାଉଣ୍ଟର ପାଣି ପିଇବା ପିଲାମାନେ, ଆମର ଜଣ୍ଡିସ୍ ଆଉ ହେବାର ଚାନ୍ସେସ୍ କମିଯିବ, ବୁଝିଲା? ପାଣି ସଫିସିଏଣ୍ଟ ତୁମେ ପିଲାମାନେ କ'ଣ କରିବ? ପିଇବ, କନଜ୍ୟୁମ୍ କରିବ। ତାହେଲେ ଦେଖ ପିଲାମାନେ, ଏଇଟା ଆନ୍ସର୍ କ'ଣ ହେବ? କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଇଟା ହେଇଯାଏ? 40 number question. 40 number question answer ପିଲାମାନେ କ'ଣ ହେବ? 40 ନମ୍ବର ଆନ୍ସର୍ ପିଲାମାନେ option B, yellowing on skin and eye. ଆମର ଯେଉଁ ପିଲାମାନେ ସ୍କିନ୍ ଅଛି ଆମର, ଦେଖ ନେଲ୍ ପିଲାମାନେ, ନେଲ୍ ପିଲାମାନେ କ'ଣ ହେବ? ୟେଲୋ ହେଇଯିବ। ନେଲ୍ ପିଲାମାନେ ଦେଖିବ, ଏଇ ନେଲ୍ ୟେଲୋ ହେଇଯିବ, ଆଖି ପିଲାମାନେ ୟେଲୋ ହେଇଯିବ, ସ୍କିନ୍ ପିଲାମାନେ ୟେଲୋ ହେଇଯିବ। ତାକୁ ଆମେ କ'ଣ ଜାଣିବା? ଏହାକୁ ଜଣ୍ଡିସ୍ ହେଇଛି ବୋଲି ଆମେ ଜାଣିପାରିବା, ବୁଝିହେଲା? ତା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, 41 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? 41 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, filariasis is spread by. ଆମର ପିଲାମାନେ ଫାଇଲେରିଆସିସ୍ ଅଛି, ସେଟା ପିଲାମାନେ କାହା ଯୋଗୁଁ ହେଉଛି? ଅପସନ୍ ଏ କ'ଣ କହିଲା? ସ୍ୟାଣ୍ଡ ଫ୍ଲାଏ। ଅପସନ୍ ବି କ'ଣ କହିଲା? ଟିସେଷ୍ଟି ଫ୍ଲାଏ। ଅପସନ୍ ସି କ'ଣ କହିଲା? କ୍ୟୁଲେକ୍ସ ମସ୍କିଟୋ ନା ଟିକ୍। ତାହେଲେ କାହା ଯୋଗୁଁ ପିଲାମାନେ ଆମର ଯେଉଁ ଫାଇଲେରିଆ ହେଉଛି, ସେ ଫାଇଲେରିଆଟା ପିଲାମାନେ ସ୍ପ୍ରେଡ୍ ହେଉଛି? କାହା ଯୋଗୁଁ ତୁମକୁ ଲାଗୁଛି? ପଢ଼ିଛ ପିଲାମାନେ ଫାଇଲେରିଆସିସ୍, ହଁ ନା ନାଇଁ? ଏଲିଫାଣ୍ଟାସିଆସିସ୍, ସେସବୁ ଜିନିଷ ତୁମେ ପଢ଼ିଛ ପ୍ଲସ୍ ଟୁରେ। କାରଣ ଯେତେ ଯାହା ପିଲାମାନେ ତୁମର କୋଶ୍ଚିନ୍ ଆସିବ ଏକ୍ଜାମରେ, ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ ତୁମର ପ୍ଲସ୍ ଟୁ ବେସିସ୍ରେ ଆସିବ, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଆଉ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ବେସିସ୍ରେ ପିଲାମାନେ ଆସିବ, ବୁଝିଲା ତ? ପିଲାମାନେ, ଆମର ତ ବହୁତ ଖୁବ୍ ଟାଇମ୍ ଅଛି, ଖୁବ୍ କମ୍ ଟାଇମ୍। ଖୁବ୍ କମ୍ ଟାଇମ୍ ଭିତରେ ଆମେ କେତେ ଜିନିଷ ପିଲାମାନେ ପ୍ରାକ୍ଟିସ୍ କଲେ ଆମେ କରିପାରିବା, କମ୍ପ୍ଲିଟ୍ କରିପାରିବା, ସେଇ ଜିନିଷ ପିଲାମାନେ ମଧ୍ୟ ମୁଁ ଭିଡ଼ିଓ ତୁମର ଆଣିବି। ବ୍ୟସ୍ତ ପିଲାମାନେ, ସବୁ ଜିନିଷ ଆସିବ। କେବଳ ପିଲାମାନେ ମୋ ଶରୀର ଟିକେ ଅସୁସ୍ଥ ଅଛି, କ'ଣ କରିବି କହୁନ? ତଥାପି ପିଲାମାନେ ମୁଁ ତୁମମାନଙ୍କ ପଛରେ ଲାଗିଛି, ଟ୍ରାଏ କରିବି ପିଲାମାନେ, 100% ଦେବି, କେମିତି ତୁମମାନଙ୍କର କରିପାରିବି। ତାହେଲେ ଆନ୍ସର୍ ପିଲାମାନେ କ'ଣ? 41 ନମ୍ବର, 41 ନମ୍ବର ଆନ୍ସର୍ ପିଲାମାନେ ଅପସନ୍ ସି, କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ପିଲାମାନେ ଆମର କ'ଣ ହେଉଛି? ଫାଇଲେରିଆସିସ୍ ପିଲାମାନେ ଆମର ସ୍ପ୍ରେଡ୍ ହେଉଛି, ବୁଝିଲା? ତାହେଲେ ମେନ୍ ହେଉଛି ପିଲାମାନେ ମସ୍କିଟୋ, ମଶାଠୁ ପିଲାମାନେ କେମିତି କ'ଣ କରିବ, ଦୂରେଇକି ରହିବ, ସେଇ ଜିନିଷ ପିଲାମାନେ ଟିକେ ଧ୍ୟାନ ଦେବ। ଓକେ, ତାପରେ ପିଲାମାନେ 42 କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? 42 କ୍ୱେଶ୍ଚିନ୍ କହିଲା ପିଲାମାନେ, Which disease is characterized by loss of bone density? ତାହେଲେ କେଉଁ ଡିଜିଜ୍ରେ ପିଲାମାନେ ଗୋଟେ କ୍ୟାରେକ୍ଟର କ'ଣ କଲା? ଲସ୍ ଅଫ୍ ବୋନ୍ ଡେନ୍ସିଟି। ଆମ ବୋନ୍ର ଡେନ୍ସିଟି ପିଲାମାନେ ଲସ୍ ହେବ କେଉଁ ଡିଜିଜ୍ରେ? କ'ଣ ହେଲା? କ'ଣ ଆର୍ଥ୍ରାଇଟିସ୍ ନା ଅଷ୍ଟିଓପୋରୋସିସ୍ ନା ସ୍କର୍ଭି ନା ବେରି ବେରି? କେଉଁଥିରେ ପିଲାମାନେ ଆମର କ'ଣ ହେଉଛି, ଲସ୍ ଅଫ୍ ବୋନ୍ ଡେନ୍ସିଟି ହେଉଛି? ପିଲାମାନେ ଟିକେ ଭାବିଲ, ଟିକେ ଇମାଜିନ୍ କର କି sir, loss of bone density ଏଇ କାରଣ ଯୋଗୁଁ ହେଉଛି। କ'ଣ ପିଲାମାନେ 42ର ଆନ୍ସର୍ ପିଲାମାନେ ଅପସନ୍ ବି, ଅଷ୍ଟିଓପୋରୋସିସ୍। କ'ଣ ପିଲା ମନେ ରଖ ପିଲାମାନେ, ନୂଆ ନୂଆ ଟର୍ମରେ ଟିକେ ଟିକେ, ହଁ ନା ନାହିଁ? ତାହେଲେ ଅଷ୍ଟିଓପୋରୋସିସ୍ ପିଲାମାନେ କ'ଣ ହେଉଛି ତୁମର? ଲସ୍ ଅଫ୍ ବୋନ୍ ଡେନ୍ସିଟି, ମାନେ ବୋନ୍ ଡେନ୍ସିଟି ପିଲାମାନେ ଲସ୍ ହେଉଛି। ଏଇଟା କାହାର କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ? ଅଷ୍ଟିଓପୋରୋସିସ୍। ମାନେ option B is the correct answer. Clear? Next question ପିଲା ଡିସ୍କସନ୍ କରିବା। 43 କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 43 କ୍ୱେଶ୍ଚିନ୍ କହିଲା ପିଲାମାନେ, which organ does pneumonia mainly affect? କେଉଁ ଅର୍ଗାନରେ ପିଲାମାନେ ଆମର କ'ଣ ହେଉଛି ପିଲାମାନେ, ନିମୋନିଆଟା ପିଲାମାନେ ଆଫେକ୍ଟ କରୁଛି? ନିମୋନିଆ ତୁମେ ଜାଣିଛ, ସ୍କୁଲରେ ପଢ଼ିଥିବ, ସ୍କୁଲ ଟାଇମ୍ରେ ଗୋଟେ ନିମୋନିଆ ଥିବ, ଆସିଥିବ, ହଁ ନା ନାହିଁ? ତ ପିଲାମାନେ ବ୍ରେନ୍ଟା ଆଫେକ୍ଟ କରୁଛି ନା କିଡ଼ନୀଟା ଆଫେକ୍ଟ କରୁଛି ନା ଲଙ୍ଗସଟା ଆଫେକ୍ଟ କରୁଛି ନା ହାର୍ଟଟା ଆଫେକ୍ଟ କରୁଛି? ତାହେଲେ କେଉଁଟା ପିଲାମାନେ? ହାର୍ଟ ଜାଣିଛ, ହାର୍ଟ ହୃଦୟ, ହଁ ନା ନାହିଁ? ତ ପିଲାମାନେ ନିମୋନିଆ ପିଲାମାନେ କେଉଁଟା ପିଲାମାନେ ଆଫେକ୍ଟ କରୁଛି, କେଉଁ ଅର୍ଗାନ? ଭାବ ଟିକେ ଇମାଜିନ୍। 43 କ'ଣ ହେବ? 43 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍, ଭାବ ଟିକେ କ'ଣ ହେବ, କେଉଁଟା ଆନ୍ସର୍ ହେବ ପିଲାମାନେ? ଆନ୍ସର୍ ପିଲାମାନେ ଅପସନ୍ ସି, ଲଙ୍ଗସ୍। ଆମର ଯେଉଁ ପିଲାମାନେ ଲଙ୍ଗସ୍ ଅଛି, ଯେଉଁ ଫୁଲା ଫୁସଫୁସ ଅଛି ପିଲାମାନେ, ସେ ଲଙ୍ଗସକୁ ପିଲାମାନେ ଆଫେକ୍ଟ କରିବ ନିମୋନିଆ। ନିମୋନିଆ ହେଲେ ଡାଇରେକ୍ଟ ପିଲାମାନେ ଲଙ୍ଗସକୁ ତୁମର ଆଫେକ୍ଟ କରିବ। ଓକେ, ଜାଣିପାରିଲେ ଏଥର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା 44 କ୍ୱେଶ୍ଚିନ୍। କ'ଣ ଗଲା ଦେଖ 44 କ୍ୱେଶ୍ଚିନ୍ରେ। 44 କ୍ୱେଶ୍ଚିନ୍ ଗଲା ପିଲାମାନେ, Zika virus is spread by। ଆମର ପିଲାମାନେ ଜିକା ଭାଇରସ୍ ଅଛି, ତୁମେ ଶୁଣିଥିବ ପିଲାମାନେ, ଜିକା ଭାଇରସଟା virus, one type of virus। ସେ ପିଲାମାନେ ଯେଉଁ ସ୍ପ୍ରେଡ୍ ହେଉଛି ପିଲାମାନେ କାହା ଥ୍ରୁରେ? ଜଣଙ୍କ ଥ୍ରୁରେ ତ ସ୍ପ୍ରେଡ୍ ହେବ ନା। ତ କାହା ଥ୍ରୁରେ ପିଲାମାନେ ଜିକା ଭାଇରସଟା ସ୍ପ୍ରେଡ୍ ହେଉଛି ବର୍ତ୍ତମାନ ଜାଣିବା। କ'ଣ କହିଲା ଅପସନ୍ ଏରେ? ଅପସନ୍ ଏ ଗଲା ପିଲାମାନେ ୱାଟର, ଅପସନ୍ ବି ଗଲା ଫୁଡ୍, ଅପସନ୍ ସି ଗଲା ମସ୍କିଟୋ ବାଇଟ୍, ଅପସନ୍ ଡି ଗଲା ଏୟାର। ତାହେଲେ କାହା ଥ୍ରୁରେ ପିଲାମାନେ ଆମର ଜିକା ଭାଇରସ ପିଲାମାନେ ସ୍ପ୍ରେଡ୍ ହେଉଛି, ସେଇ ଜିନିଷ ଜାଣିବା। କାହା ଥ୍ରୁରେ? ଆନ୍ସର ପିଲାମାନେ କ'ଣ? 44ର କ୍ୱେଶ୍ଚନ୍ ଆସିଲା ଅପସନ୍ ସି, ମସ୍କିଟୋ ବାଇଟ୍। ଯେତେବେଳେ ପିଲାମାନେ ମଶା କ'ଣ କରିବେ ପିଲାମାନେ, ମଶା ଯେତେବେଳେ ପିଲାମାନେ କାମୁଡ଼ିବ, ସେତେବେଳେ ପିଲାମାନେ କ'ଣ ହେବ? ଯଦି ସେ ମଶାଟା କଣ୍ଟେନ୍ କରିଥିବ ଭାଇରସ୍ ଜିକା, ତାହେଲେ ପିଲାମାନେ ସେଇ ଜିନିଷଟା କ'ଣ ହେବ? ସ୍ପ୍ରେଡ୍ ହେବ ଆମ ଦେହକୁ। ବୁଝିଲା? ମସ୍କିଟୋ ବାଇଟ୍ରେ ଆନ୍ସର ପିଲାମାନେ କ'ଣ ହେବ? Option C, mosquito bite is the correct answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା ଆମେ କ'ଣ କହିଲା ଆମର 45 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ। 45 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, which disease is also called as whooping cough? ଏମାନଙ୍କ ଭିତରୁ କେଉଁ ଡିଜିଜ୍ଟାକୁ ପିଲାମାନେ ଆମେ କ'ଣ କହୁଛେ? ହୁପିଂ କଫ୍ ବୋଲି କହୁଛେ। କେଉଁ ଡିଜିଜ୍ଟା ପିଲାମାନେ ହୁପିଂ କଫ୍ କହୁଛେ? ଇନଫ୍ଲୁଏଞ୍ଜା ଡିଜିଜ୍ଟାକୁ କହୁଛେ ନା ମିଜିଲ୍ସ ଡିଜିଜ୍ଟାକୁ କହୁଛେ ନା କ'ଣ ପର୍ଟ୍ୟୁସିସ୍ ଡିଜିଜ୍ଟାକୁ କହୁଛେ ନା ମମ୍ପସ୍ ଡିଜିଜ୍ଟାକୁ କହୁଛେ? ତାହେଲେ କେଉଁ ଡିଜିଜ୍ଟା ପିଲାମାନେ ତୁମର କ'ଣ କରିଲା ହୁପିଂ କଫ୍ ବୋଲି କହୁଛେ? ତୁମେ ସାର୍ ହୁପିଂ କଫ୍ ଆମେ ତ ଜାଣିନୁ। ତାପରେ ଆମେ ତୁମକୁ ଜଣେଇବି କେଉଁ ଡିଜିଜ୍ଟା ପିଲାମାନେ ହୁପିଂ କଫ୍ କହୁଛେ। ଏହାର ଆନ୍ସର୍ ହେବ ପିଲାମାନେ କ'ଣ? ଅପସନ୍ ସି, ପର୍ଟ୍ୟୁସିସ୍। କ'ଣ ପିଲାମାନେ 45ର ଆନ୍ସର୍ ସି ହେବ ପିଲାମାନେ, pertussis is the right answer। ତାହେଲେ ପର୍ଟ୍ୟୁସିସ୍ ପିଲାମାନେ କ'ଣ ତୁମର ହୁପିଂ କଫ୍। ତୁମେ ସାର୍ ପର୍ଟ୍ୟୁସିସ୍ ତ ଆମେ କ'ଣ ଜାଣିନୁ। ଦେଖ ପିଲାମାନେ, ଯେଉଁ ଜିନିଷ ତୁମେ ଜାଣିନ, ସବୁ ଜିନିଷ ପିଲାମାନେ ଡିଟେଲ୍ସରେ ମୁଁ ତୁମକୁ ଏଇନା କହିପାରିବିନି ନା, କାରଣ ଏକ୍ଜାମ୍ ପାଖରେ ନା ମୁଁ ଅଧିକ ଅଧିକ ଭିଡ଼ିଓ ଆଣିବାର ଅଛି। ତ ପିଲାମାନେ କ'ଣ କରିବ? ଗୁଗୁଲ୍ ପିଲାମାନେ ଟିକେ କଷ୍ଟ କରି ଗୁଗୁଲରେ ପିଲାମାନେ ସର୍ଚ୍ଚ କରିବ। କଲେ ପିଲାମାନେ ତ ସବୁ ଜିନିଷ ପାଇପାରିବ। କାରଣ ସବୁ ଜିନିଷ କରିବା ତୁମ ସମୟ ଅଛି, ଖାଉଛ, ପିଉଛ, ବୁଲୁଛ, ମଜାମସ୍ତି କରୁଛ ପିଲାମାନେ, ତା ସହିତ କ'ଣ କର ଟିକେ ନା ଗୁଗୁଲ୍ ପିଲାମାନେ ନେଇକି ଯେତେବେଳେ ତୁମେ ସର୍ଚ୍ଚ କରିକି ପାଇବ ଆନ୍ସର୍, ତମେ ପିଲାମାନେ ତୁମର ଫଣ୍ଡାମେଣ୍ଟାଲ ମଧ୍ୟ ପିଲାମାନେ ତୁମର କ୍ଲିୟର ହେଇଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? 46 କ୍ୱେଶ୍ଚିନ୍ ଗଲା ପିଲାମାନେ, what is the causative organism of plague? ଆମର ପିଲାମାନେ ପ୍ଲେଗ୍ ରୋଗ ହେଉଛି, ପ୍ଲେଗ୍ ରୋଗଟା ପିଲାମାନେ ତାର କଜେଟିଭ୍ ଅର୍ଗାନିଜିମ୍ କିଏ ସେ? ୟର୍ସିନିଆ ପେଷ୍ଟିସ୍ ନା ସାଲମୋନେଲା ଟାଇଫି, ଅପସନ୍ ସି ଗଲା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନା ଭିବ୍ରିଓ କୋଲେରିଆ। କାହା ଯୋଗୁଁ ପିଲାମାନେ ବା କେଉଁ କଜେଟିଭ୍ ଅର୍ଗାନିଜିମ୍ ବା କେଉଁ କଜେଟିଭ୍ ଏଜେଣ୍ଟ ଯୋଗୁଁ ଆମର ପ୍ଲେଗ୍ ରୋଗଟା ପିଲାମାନେ ହେଉଛି? କ'ଣ ହେବ? ତୁମମାନେ ପଢ଼ିଥିବ ପିଲାମାନେ ଆଗରୁ, ହଁ ନା ନାହିଁ? ତ ପିଲାମାନେ କ'ଣ ପ୍ଲେଗ୍ ରୋଗଟା କାହା ଯୋଗୁଁ ହେଉଛି? 46 ଆନ୍ସର୍ କ'ଣ ପିଲାମାନେ? 46 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ଏ, ୟର୍ସିନିଆ ପେଷ୍ଟିସ୍। କ'ଣ ପିଲାମାନେ? Yersinia pestis, option A is the correct answer। ମନେ ରଖିଦେବ ପିଲାମାନେ ଏଇ ଜିନିଷଟା। ତ ସାର୍ ଏତେ ଜିନିଷ ଆମେ କେମିତି ମନେ ରଖିବୁ? ମୁଁ କ'ଣ କହିଥିଲି ପିଲାମାନେ? ଦେଖ, ପ୍ରତ୍ୟେକ ଟର୍ମ ପିଲାମାନେ ପାଠଟା ସବୁବେଳେ ପିଲାମାନେ କଷ୍ଟ ଲାଗେ, ମନେ ରଖିବାକୁ ପଡ଼ୁଛି ବୋଲି ପିଲାମାନେ କଷ୍ଟ ଲାଗେ। ଯେତେବେଳେ ପିଲାମାନେ ଆମେ କ'ଣ କରୁଛେ, ଆମେ ଆମ ସାଙ୍ଗ ନାଁ ପିଲାମାନେ ଯେତେବେଳେ ନୂଆ ନୂଆ ଜଣ ସହ ସାଙ୍ଗ ହେଉଛେ, ଆମେ କ'ଣ କରୁଛେ? ତାଙ୍କ ନାଁଟା ହଠାତ୍ କି ମନେ ରହୁଛି ନା? ଥରେ ଦେଖୁଛେ, ତାପରେ ଥରେ ମନେ ପଡ଼ୁନି, ଆଉ ଥରେ ପୁଣି ତା ପଚାରୁଛେ କ'ଣ ନା, ଆଉ ଥରେ ପଚାରୁଛେ। ତ ଦୁଇ ତିନି ଥର ପିଲାମାନେ ତା ନାଁଟା ବାରମ୍ବାର କହିସାରିଲା ପରେ ଆମେ କ'ଣ କରୁଛି, ତା ନାଁଟା କହିପାରୁଛି। ତ ଠିକ୍ ସେମିତି ତୁମମାନେ କାମ ପିଲାମାନେ କ'ଣ ଏକ୍ଜାମକୁ ଯିବା ପୂର୍ବରୁ ଗୋଟେ ଭିଡ଼ିଓ ପିଲାମାନେ କ'ଣ କରିବ, ତିନି ଥର ଲଗା ପିଲାମାନେ। ଆଜି ଦେଖିଲ, ମାର୍କ ଜଣେଇବେନି କମେଣ୍ଟ ସେକ୍ସନ୍ କେତେ ମାର୍କ ରହିଲା। ତାପରେ ପିଲାମାନେ କାଲି ପିଲାମାନେ ହଉ କିମ୍ବା 2-3 ଘଣ୍ଟା ପରେ ହଉ, ପିଲାମାନେ ଏଇ ଭିଡ଼ିଓଟା ପୁଣି ଆଉ ଥରେ ଦେଖିବ, ପିଲାମାନେ ଜାଣେଇବ। ପିଲାମାନେ ତମ କମେଣ୍ଟ ଯେଉଁ କରୁଥିବ, ସେ କମେଣ୍ଟ ପିଲାମାନେ କମେଣ୍ଟ କରିକି, ସାର୍ ଫାଷ୍ଟ ରିଭିଜନରେ ମୋ ଫାଷ୍ଟ ଥିଲା ମୋର ସାର୍ 30, ଫାଷ୍ଟ ଥିଲା ସାର୍ 13, ଏବେ ସାର୍ ପିଲାମାନେ ପ୍ରାକ୍ଟିସ୍ କରି ମୋର 15ରୁ 15 ରହିଲା। ଯେଉଁ କୋଶ୍ଚିନ୍ ପିଲାମାନେ ଆନ୍ସର୍ ତୁମ 15ରୁ 15, ସେଇ କୋଶ୍ଚିନ୍ ପିଲାମାନେ ଯଦି ଡାଇରେକ୍ଟ ତୁମର ଏକ୍ଜାମରେ ଆସିଗଲା, ତାହେଲେ ପିଲାମାନେ सोने पे सुहागा, ମାନେ ଆରାମସେ ପିଲାମାନେ କ'ଣ କରିପାରିବେ, ଫୁଲ୍ ଫୁଲ୍ ମାର୍କ ରଖିପାରିବେ। ବୁଝିହେଉଛି? ଯଦି ପିଲାମାନେ କୋଶ୍ଚିନ୍ ଟିକେ ବୁଲେଇ ପଚାରିଦେଲା, କାରଣ ଏଇଟା ତ କମ୍ପିଟେଟିଭ୍ ଏକ୍ଜାମ୍ ନା, ଆମେ ତ ପର୍ଟିକୁଲାର କହିପାରିବାନି କେଉଁ କୋଶ୍ଚିନ୍ ପିଲାମାନେ ଏକ୍ଜାମରେ ପଡ଼ିବ, କେଉଁ କୋଶ୍ଚିନ୍ ଏକ୍ଜାମରେ ପଡ଼ିବନି। ତ ଆମ ପିଲାମାନେ କ'ଣ କରିବା? ଆମେ ଆମ ପ୍ରିପାରେସନ୍ ପିଲାମାନେ ବେଷ୍ଟ ଦେବା। ଆମ ପ୍ରିପାରେସନ୍ ଯଦି ଆମେ ବେଷ୍ଟ କରିବା, ତାହେଲେ ପିଲାମାନେ ଯେକୌଣସି କୋଶ୍ଚିନ୍ ପଡ଼ିଲେ ମଧ୍ୟ ଆମେ ଆରାମସେ କରିପାରିବା। ବୁଝିଲା? ତାହେଲେ ପିଲାମାନେ ଦେଖ, 47 କୋଶ୍ଚିନ୍ କ'ଣ କହିଲା? 47 କହିଲା, yellow fever is spread through। ଆମର ପିଲାମାନେ ୟେଲୋ ଫିଭର ଅଛି, କ'ଣ ଅଛି? ୟେଲୋ ଫିଭର। ସାର୍ ସେଇଟା କାହା ଯୋଗୁଁ ସ୍ପ୍ରେଡ୍ କରୁଛି? ଟିକ୍ସ ଯୋଗୁଁ ନା ମସ୍କିଟୋ ବାଇଟ୍ ଯୋଗୁଁ ନା ଫ୍ଲିସ୍ ଯୋଗୁଁ ନା ୱାଟର ଯୋଗୁଁ? କାହା ଯୋଗୁଁ ସାର୍ ଆମର ୟେଲୋ ଫିଭରଟା ପିଲାମାନେ ଆମର ସ୍ପ୍ରେଡ୍ କରୁଛି? ଭାବ ଟିକେ, ଇମାଜିନ୍ କର କି ସାର୍ ଆମେ ୟେଲୋ ଫିଭର ତ କ'ଣ ଜାଣିନୁ। ମୁଁ କହିଛି ପିଲାମାନେ, ସବୁ ଜିନିଷରେ ଡିଟେଲ୍ସରେ ବୁଝି ହେବନି, କାରଣ ଯଦି ଆମେ ଗୋଟେ ଗୋଟେ ଭିଡ଼ିଓ ଉପରେ ଅଧିକ ଟାଇମ୍ ନେବା, ମୁଁ ଟାର୍ଗେଟ୍ କ'ଣ କରୁଛି ପିଲାମାନେ, 20 ମିନିଟ୍ ଭିତରେ ତୁମର କେମିତି ଭିଡ଼ିଓଟା ସାରିବି, 20-21 ମିନିଟ୍ରେ। ଯଦି 20-21 ମିନିଟ୍ ଭିଡ଼ିଓଟା ପିଲାମାନେ ମୁଁ କ'ଣ ବୁଝେଇ ବୁଝେଇ ମୁଁ 30, 35, 40 ମିନିଟ୍ କରିଦେବି, ତ ପିଲାମାନେ ତୁମେ ଅଦର ଜିନିଷ ପ୍ରିପାରେସନ୍ କେମିତି କରିବ? ବୁଝାଉଛି ନା ନାହିଁ? ତ ସେଇଥିପାଇଁ ଜିନିଷ ପିଲାମାନେ ତୁମ ଟାଇମ୍ଟାକୁ ପିଲାମାନେ ମ୍ୟାନେଜ୍ କରିବା ପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଆମର 15 ମିନିଟ୍, 20 ମିନିଟ୍, 25 ମିନିଟ୍ ଭିତରେ କରୁଛି, ଆଉ ଅଧିକ ପିଲାମାନେ ନେଉନି ଏବେ। ବୁଝିହେଉଛି? ପ୍ରତ୍ୟେକ ଜିନିଷ ତୁମେ ଯାଇ ଦେଖିପାରିବ, ଏବେ ରିସେଣ୍ଟଲି ଯେତେ ପିଲାମାନେ ଭିଡ଼ିଓ ହେଉଛି, ଆମର 25 ମିନିଟ୍ ଭିତରେ ହିଁ ହେଉଛି, 22-23 ମିନିଟ୍, 21 ମିନିଟ୍ ଭିତରେ କରୁଛି। ତାହେଲେ ୟେଲୋ ଫିଭର is spread ପିଲାମାନେ କାହା ଭିତରେ ହେଉଛି? ୟେଲୋ ଫିଭରଟା କାହା ଯୋଗୁଁ ସ୍ପ୍ରେଡ୍ ହେଉଛି? 47 answer option B, mosquito bite। ତାହେଲେ ଯେତେକ ଯାକ ପିଲାମାନେ ବର୍ତ୍ତମାନ ଆମେ ପଢ଼ୁଛେ ଡିଜିଜ୍, ସେଟା ମସ୍କିଟୋ ବାଇଟ୍ ଯୋଗୁଁ ହେଉଛି। ସାର୍ ଆମର ଆଉ ଗୋଟେ ଏକ୍ଜାମରେ ପଢ଼ୁଛି, ଆମେ ସେଟାକୁ ମସ୍କିଟୋ ବାଇଟ୍ କରିଦେବୁ ଯେଉଁ ଆସିବ? ହଁ ପିଲାମାନେ, ତୁମେ କରିଦେଇପାର, କାରଣ ନର୍ସିଂ ପିଲାଙ୍କର କ'ଣ ପିଲାମାନେ ନେଗେଟିଭ୍ ମାର୍କିଂ ନାହିଁ। କିନ୍ତୁ କ'ଣ ବି ଫାର୍ମା ପିଲା ତୁମମାନେ ଏମିତି କରିବନି, ଭୁଲ କରିବନି। ଯେତିକିଟା କୋଶ୍ଚିନ୍ ଆସୁଥିବ ତୁମକୁ ପିଲାମାନେ, ସେତିକିଟା କୋଶ୍ଚିନ୍ ଆନ୍ସର୍ ହିଁ ଦେବ। ବୁଝିହେଲା? ଅଧିକ କୋଶ୍ଚିନ୍ ପିଲାମାନେ କରିବା ଦରକାର ନାହିଁ। ମାଇଣ୍ଡ ସେଟ୍ କର ପିଲାମାନେ, ଭୁଲ କରିବନି। ଯେଉଁଟା ଭୁଲ ଡାଉଟ୍ ମାନେ ପିଲା 50-50 ନାଇଁ, ହଁ ଏଇଟା ଲାଗୁଛି, ଏଇଟା ଲାଗୁଛି, ସେତ କେସରେ ପିଲାମାନେ ତୁମେ କରିପାରିବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। କ'ଣ କହିଲେ ଦେଖ, common cold is mainly caused by। ଆମର ପିଲାମାନେ କମନ୍ କୋଲ୍ଡ ଅଛି, ସାଧାରଣ ଥଣ୍ଡା ଯେଉଁ ଅଛି, କାହା ଯୋଗୁଁ ପିଲାମାନେ ହେଉଛି? ଏଇ ଜିନିଷ ମଧ୍ୟ ପିଲାମାନେ ତୁମେ +2 ଆମର ହେଲ୍ଥ ଆଣ୍ଡ ଡିଜିଜ୍ ଟପିକ୍ରେ ପଢ଼ିଛ, ହଁ ନା ନାଇଁ? କାହା ଯୋଗୁଁ ହେଉଛି? ବ୍ୟାକ୍ଟେରିଆ ଯୋଗୁଁ, option B fungus, option C protozoa, option D virus। ତାହେଲେ କାହା ଯୋଗୁଁ ପିଲାମାନେ ଆମର କମନ୍ କୋଲ୍ଡ ହେଉଛି? ତୁମକୁ କ'ଣ ଲାଗୁଛି ପିଲାମାନେ, କମନ୍ କୋଲ୍ଡ କାହା ଯୋଗୁଁ ହେଉଛି? ଭାବ ଟିକେ ନାକୁ। କମନ୍ କୋଲ୍ଡ ହେଉଛି ପିଲାମାନେ, 48 ଆନ୍ସର୍ କ'ଣ ହେବ? ଅପସନ୍ ଡି। କ'ଣ ପିଲାମାନେ? ଭାଇରସ୍ ଯୋଗୁଁ କ'ଣ ହେଉଛି ଆମର କମନ୍ କୋଲ୍ଡ ପିଲାମାନେ ହେଉଛି। ବୁଝିପାରିଲେ? ଆନ୍ସର୍ କ୍ଲିୟର ହେଇପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା 49। ଦେଖ କ'ଣ କହିଲା। 49 କହିଲା ପିଲାମାନେ, Ebola virus diseases mainly spread through dash। ଆମର ଯେଉଁ ପିଲାମାନେ ଏବୋଲା ଭାଇରସ୍ ଅଛି, ତମେ ସାର୍ ଏବୋଲା ଭାଇରସ୍ ପୁଣି ଗୋଟେ ଅଛି, ଆମେ ତ କାହିଁ ଜାଣିନୁ। ଯଦି ଜାଣିନ ପିଲାମାନେ, କ'ଣ କହିଲି, ଜାଣିବ। କେମିତି ଜାଣିବ? ଗୁଗୁଲ୍ ଥ୍ରୁରୁ ସବୁ ଜିନିଷ ପିଲାମାନେ ଜାଣିବ, କାରଣ ତୁମର ମେଟା ଏଆଇ ଅଛି। ତମେ ସାର୍ ଆପଣ ତ ସବୁ ଯାକ କହୁଛନ୍ତି ଗୁଗୁଲ୍ ସର୍ଚ୍ଚ କରିବ, ତାହେଲେ ଆପଣ କ'ଣ ପଢ଼ାଉଛନ୍ତି? ମୁଁ ପିଲାମାନେ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଲି, ଇମ୍ପୋର୍ଟାଣ୍ଟ ଅପସନ୍ ଦେଲି, ତା ସହିତ ପିଲାମାନେ କ'ଣ କଲି, କୋଶ୍ଚିନ୍ ଆନ୍ସର୍ ଜଣେଇଲି। ତୁମେ ଯଦି ଚାହୁଁଛ ନାହିଁ ସାର୍ ଏତିକି ଜିନିଷ ଆମେ ପଢ଼ିକି ମନେ ରଖିବୁ, ତାହେଲେ ଏତିକି ଜିନିଷ ପଢ଼ିକି ମନେ ରଖିବ। ତୁମେ ଯଦି ଚାହୁଁଛ ସାର୍ ନାହିଁ, ଆଉ ଟିକେ ଆମେ ଭିତରକୁ ଯିବୁ, ଆଉ ଟିକେ ଡେପ୍ଥ ଜାଣିବୁ, ଏବୋଲା ଭାଇରସ୍ ବିଷୟରେ ଆଉ ଟିକେ ଜାଣିବୁ, ତାହେଲେ ପିଲାମାନେ ତୁମ ପାଇଁ କ'ଣ ସବୁ ଜିନିଷ ଆଭେଲେବୁଲ୍ ଅଛି। ମେଟା ଅଛି ତୁମର ପିଲାମାନେ, ୟୁଟ୍ୟୁବରେ କ'ଣ ଆମର ସରି ଚାଟ୍ ଜିପିଟି ଅଛି, ଗୁଗୁଲ୍ ଅଛି, ସେ ଜିନିଷ ଦେଖିପାରିବେ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଏବୋଲା ଭାଇରସ୍ ପିଲାମାନେ ଯେଉଁ ଅଛି, ସ୍ପ୍ରେଡ୍ କାହା ଯୋଗୁଁ ହେଉଛି? ମସ୍କିଟୋ ବାଇଟ୍ ଯୋଗୁଁ ନା ଏୟାର ଯୋଗୁଁ ନା direct contact with body fluids ନା କଣ୍ଟାମିନେଟେଡ୍ ୱାଟର? 49 ଆନ୍ସର୍ ପିଲାମାନେ କ'ଣ ହେବ? 49 ପିଲାମାନେ ଆନ୍ସର୍ ହେବ direct contact with body fluid। ଯଦି ଆମର ବଡ଼ିର ପିଲାମାନେ କୌଣସି ଜାଗାରେ ଫ୍ଲୁଇଡ଼ ପିଲାମାନେ ଡିସଚାର୍ଜ ହେଉଛି, ସେ ଡିସଚାର୍ଜ ଯଦି ପିଲାମାନେ ଡାଇରେକ୍ଟ ଆମେ ପିଲାମାନେ କ'ଣ ବଡି କଣ୍ଟାକ୍ଟ କଲା, ତାହେଲେ ପିଲାମାନେ ଏବୋଲା ଭାଇରସ୍ ଟ୍ରାନ୍ସଫର୍ ହେବାର ପିଲାମାନେ ଚାନ୍ସେସ୍ ଅଛି। ବୁଝିପାରିଲେ? ଏବେ ଆରାମସେ କ୍ଲିୟର। ଏବେ I Hope କି ପିଲାମାନେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିବେ, ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଘଣ୍ଟିଟା ପିଲାମାନେ ଅନ୍ କର, ଭିଡ଼ିଓ ପିଲାମାନେ ଲାଇକ୍ ଦେଇକି ପିଲାମାନେ କମେଣ୍ଟ ସେକ୍ସନରେ କେତେ କମେଣ୍ଟ ପିଲାମାନେ ମାର୍କ ତୁମର ରହିଲା, ସେଇ ଜିନିଷ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଆଣ୍ଡ the last question ପିଲାମାନେ ଆମର କ'ଣ 50 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, mad cow disease, very very important। ପିଲାମାନେ କ'ଣ କହିଲା? ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଅଧିକ ଦରକାର, ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ମଧ୍ୟ ଆସୁଛି ପିଲାମାନେ, ମ୍ୟାଡ୍ କାଉ ଡିଜିଜ୍। ତ ପିଲାମାନେ ଏଇ ଯେଉଁ ମ୍ୟାଡ୍ କାଉ ଡିଜିଜ୍ ଆଫେକ୍ଟ ହେଲା ପିଲାମାନେ, ସେଇଟା କାହା ଯୋଗୁଁ ହେଉଛି? ହ୍ୟୁମାନ୍ସ ଓନ୍ଲି ନା କାଉଜ୍ ଓନ୍ଲି ନା କ୍ୟାଟେଲ୍ ଆଣ୍ଡ ହ୍ୟୁମାନ୍ସ ଅପସନ୍ ଡି କ'ଣ ହେଲା? Birds only. ତୁମର ସାର୍ କାଉ ତ ଅଛି, ତାହେଲେ କାଉ ଓନ୍ଲି ହେଇଥିବ ବୋଧେ। ଆଉ ମ୍ୟାଡ଼୍ କାଉ ଡିଜିଜ୍ ପିଲାମାନେ କାହା ଯୋଗୁଁ ହେଉଛି? ଦେଖ ପିଲାମାନେ, ଏଠି ଆମର ଦୁଇଟା ଜିନିଷ ଅଛି। ଗୋଟେ ପିଲାମାନେ କାଉ ଆସିଲା ଜାଣିଲେ, ଆଉ ପିଲାମାନେ ଆସିଲା କ୍ୟାଟେଲ୍। କ୍ୟାଟେଲ୍ ମାନେ କ'ଣ ପିଲାମାନେ? ଗାଈ ଗୋରୁ ଟାଇପ୍ର ହଁ ନା ନାହିଁ? ତ ପିଲାମାନେ, ଆନ୍ସର୍ ଏହାର କ'ଣ ହେବ? ଆମର ଯେଉଁ ମ୍ୟାଡ଼୍ କାଉ ପିଲାମାନେ ଡିଜିଜ୍ ରହିଲା, ଆଫେକ୍ଟ ରହିଲା, ସେଟା କାହା ଯୋଗୁଁ ପିଲାମାନେ ହେଉଛି? 50 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ପିଲାମାନେ କ'ଣ? Option C, cattle and humans. ଯଦି ହ୍ୟୁମାନ୍ ହେବ ପିଲାମାନେ କିମ୍ବା କ୍ୟାଟେଲ୍ ଥିବେ, ତାହେଲେ ତାଙ୍କୁ ପିଲାମାନେ କେଉଁ ଡିଜିଜ୍ଟା ହେବାର ଅଛି? ମ୍ୟାଡ଼୍ କାଉ ଡିଜିଜ୍ ହେବାର ଅଛି। ତୁମକୁ ସାର୍ ମ୍ୟାଡ଼୍ କାଉ ଡିଜିଜ୍ କ'ଣ ଆମେ ତ ଜାଣିନୁ। ମ୍ୟାଡ଼୍ କାଉ ଡିଜିଜ୍ ଜାଣିବ କେମିତି? ମୁଁ ତୁମ ପିଲାମାନେ କ'ଣ କହିଥିଲି? ଭିଡ଼ିଓଟା ପିଲାମାନେ ବଡ଼ କରିବା ନା, ଆମେ ଯେତିକି ପିଲାମାନେ ଆମର ଦରକାର ସେତିକି କରିବା। ଯଦି ମୁଁ ଅଧିକ ପିଲାମାନେ ଡିଟେଲ୍ସ ମୁଁ ଜାଣିବାର ଅଛି, ତାହେଲେ ପିଲାମାନେ ତୁମେ କ'ଣ କରିବ? ପ୍ରତ୍ୟେକ ଜିନିଷ ପିଲାମାନେ ହେଲ୍ପ ନେଇକି ତାହେଲେ ତୁମେ ସବୁ ଜିନିଷ ଜାଣିପାରିବ। ବୁଝିହେଲା? ତ ପିଲାମାନେ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରିପାରେସନ୍ ଏକ୍ଜାମ୍ ପିଲାମାନେ କାଲି, ତ ତାକୁ ରିଲେଟେଡ଼ ପିଲାମାନେ ଅଧିକ ଆମେ ଭିଡ଼ିଓ ଆଣିବା, ସେଇ ପ୍ରଚେଷ୍ଟା ପିଲାମାନେ ମୋର ଚାଲିଛି। ବୁଝିହେଲା? ତ ଆଜି ବି ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସବୁ ପିଲାଙ୍କୁ ଏକ୍ଜାମ୍ ପାଇଁ ପିଲାମାନେ ଅଲ୍ the best. ବୁଝିହେଲା?